ତାପମାତ୍ରା ବଢିଲା, ଶୀତ ଗାଏବ। ରାଜଧାନୀ ଭୁବନେଶ୍ୱରରେ ଦୃଷ୍ଟାନ୍ତମୂଳକ ଭାବେ ବଢିଲା ରାତିର ତାପମାତ୍ରା। ସମ୍ପୂର୍ଣ୍ଣ ଭାବେ ଶୀତ ଉଭାନ। 18 ଏବଂ 19 ତାରିଖରେ ଆକାଶ ପ୍ରାୟ ମେଘଶୂନ୍ୟ ରହିଛି। ବାଦଲ ଆଚ୍ଛାଦିତ ହୋଇ ରହିଥିବାରୁ ତାପମାତ୍ରାରେ ବୃଦ୍ଧି ଘଟିଛି। ଦୁଇ ଦିନରେ ତାପମାତ୍ରା 6.6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ସକାଳ 5:30ରେ ରେକର୍ଡ ହୋଇଥିବା ତାପମାତ୍ରା ଉପରେ ଯଦି ଆମେ ନଜର ପକାଇବା, 18 ନଭେମ୍ବର କଥା ଯଦି ଆମେ କହୁଛେ, 15.2 ଡିଗ୍ରୀ ଏବଂ 19 ନଭେମ୍ବରରେ 16.6 ଡିଗ୍ରୀ ଏବଂ 20 ନଭେମ୍ବର କଥା ଯଦି କହିବା, 21.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ରହିଛନ୍ତି। ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରିବି। ତାପମାତ୍ରା ବଢ଼ିଛି ଏବଂ ଯଦି ଦେଖିବା ମେଘୁଆ ଯେହେତୁ ମେଘଶୂନ୍ୟ ରହିଛି, ଆକାଶ ପ୍ରାୟ ମେଘଶୂନ୍ୟ ରହିଛି, ଏଇଟା ଗୋଟେ କାରଣ କହିପାରିବା?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ଆପଣ ଯୋଉ ରାଜ୍ୟରେ ଆଂଶିକ ମେଘୁଆ ପାଗ ରହିଛି, ସେଇଟା ଆପଣ ଯେହେତୁ ରାଜ୍ୟକୁ ବର୍ତ୍ତମାନ ପୂର୍ବାଳି ବାୟୁ ପ୍ରବେଶ କରୁଛି, ତା ପ୍ରଭାବରେ ହିଁ ଆପଣଙ୍କର ଆଂଶିକ ମେଘୁଆ ପାଗ ରହିବା ସହିତ ତାପମାତ୍ରାରେ ବୃଦ୍ଧି ହେଇଛି। କାରଣ ଆପଣ ଯଦି ଦେଖିବେ, ବିଗତ ଯୋଉ 4ରୁ 5 ଦିନ ରାଜ୍ୟରେ ଶୀତ ଲହରୀ ଜାରି ରହିଥିଲା, ସେଠି ଆପଣଙ୍କର ଯୋଉ ପବନର ଦିଗ ଏବଂ ଗତି ରହିଥିଲା, ସେଟା ମୁଖ୍ୟତଃ ଭାବେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ରହିଥିଲା ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଥିଲା। କିନ୍ତୁ ଯେହେତୁ ଆଜି ଯଦି ଆପଣ ଦେଖିବେ, ସଦ୍ୟ ଯୋଉ ସୂଚନା ରହୁଛି, ପୂର୍ବାଳି ମାନେ ଯୋଉ ସାମୁଦ୍ରିକ ବାୟୁ ପ୍ରବାହିତ ହେଉଥିଲା, ତା ସହିତ ଆପଣ ଯେହେତୁ ଯେତେବେଳେ ଆପଣଙ୍କର ପୂର୍ବାଳି ବାୟୁ ପ୍ରବାହିତ ହୁଏ, ତା ସାଙ୍ଗରେ ସମୁଦ୍ରରୁ ଆର୍ଦ୍ରତା ମଧ୍ୟ ପ୍ରବାହିତ ହୁଏ, ଯାହା ପ୍ରଭାବରେ ଆପଣଙ୍କ ତାପମାତ୍ରା ସେ ଟିକେ ବୃଦ୍ଧି କରାଇବାରେ ସହାୟକ ହୁଏ। କିନ୍ତୁ ଆମ ଯୋଉ ସିଷ୍ଟମ ଫର୍ମେସନ ହବାର ଆପଣ ଯେମିତି କହିଲେ କି ସମ୍ଭାବନା ଅଛି, ତା ସହିତ ଡାଇରେକ୍ଟ ଲିଙ୍କେଜ ଆମେ କରିପାରିବା ନାହିଁ କି ତା ପ୍ରଭାବରେ ଆପଣଙ୍କ ତାପମାତ୍ରା ବଢୁଛି। କିନ୍ତୁ କାରଣ ଆମର ଆଗରୁ ମଧ୍ୟ ପୂର୍ବାନୁମାନ ଥିଲା, ଆପଣ ଯଦି ଦେଖିବେ 19 କିମ୍ବା 20 ତାରିଖ ପରଠାରୁ ଆପଣଙ୍କ ଯୋଉ ସର୍ବନିମ୍ନ ତାପମାତ୍ରା ଥିଲା, ସେଇଟା କିଛି ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଥିଲା। କିନ୍ତୁ ସେହିପରି ଭାବରେ ହିଁ ଆପଣଙ୍କର ବର୍ତ୍ତମାନ ଆଜି ଟେମ୍ପରେଚର ରାଇଜ କରିଛି ଏବଂ ଯୋଉ ସମ୍ଭାବ୍ୟ ଲଘୁଚାପ ମଧ୍ୟ ରହିଛି, ସେଇଟା ଆପଣଙ୍କର 24 22ରେ ଫର୍ମେସନ ହବ ଏବଂ 48 ଘଣ୍ଟା ମାନେ ଆମେ 24 ତାରିଖ ବେଳକୁ ସେ ଗୋଟେ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଘନୀଭୂତ ହୋଇ ଆପଣଙ୍କର ଇନିସିଆଲି ତାର ଯୋଉ ମୁଭମେଣ୍ଟ ରହିବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାର କଣ ମୁଭମେଣ୍ଟ ରହିବ ବର୍ତ୍ତମାନଠୁ କହିବା ମୁସ୍କିଲ ହବ।
ନିହାତି, ଯେମିତି ଲଘୁଚାପ କଥା ମଧ୍ୟ ବର୍ତ୍ତମାନ ଆପଣ କହୁଥିଲେ, ତେବେ ପୁଣି ଥରେ ବାତ୍ୟାର ଭୟ କଥା କୁହାଯାଉଛି, କାରଣ ଅବଶ୍ୟ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ରହିଛି ବାତ୍ୟାର ସମ୍ଭାବନା କେତେ ରହୁଛି?
ଦେଖନ୍ତୁ, ବାତ୍ୟା କଥା ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି କି ଯେହେତୁ ଆପଣଙ୍କର 24 ତାରିଖ ଯଦି କହିଲେ କି 22ରେ ହେବ ଏବଂ 24ରେ ଅବପାତ ହେବ କରେ, ତାପର ସମୟରେ ତାକୁ ଆହୁରି 2ରୁ 3 ଦିନ ସମୟ ରହୁଛି। 24ରୁ 27 ଟାଇମ ପିରିୟଡ ରହୁଛି, 72 ଘଣ୍ଟାର ଟାଇମ ପିରିୟଡ ରହୁଛି ସମୁଦ୍ର ଭିତରେ ଅବପାତ ପରେ ଆହୁରି ଘନୀଭୂତ ହେବା ପାଇଁ, ଯାହା ପ୍ରଭାବରେ ଆମେ କହିପାରିବା କି ଅବପାତ ପରେ ଯେହେତୁ ଏତେ ଅଧିକ ଦିନ ରହୁଛି ତା ପାଖରେ, ସେ ଆହୁରି ମଧ୍ୟ ଘନୀଭୂତ ହେଇ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ରୂପ ନେଇପାରେ। କିନ୍ତୁ ଏକ୍ଜାକ୍ଟଲି ତାର ଇଣ୍ଟେନ୍ସିଟି କେତେ ରହିବ ଏବଂ ତାର ଦିଗ କେଉଁ ଦିଗକୁ ରହିବ, ଆମେ କହିପାରିବା ଆଗାମୀ ଗୋଟେ 48 ଘଣ୍ଟା ଭିତରେ କ୍ଲିୟର ହେଇଯିବ। ଯେତେବେଳେ ସେ 22 ତାରିଖରେ ଗୋଟେ ଲଘୁଚାପର ରୂପ ନେବ, ତାପରେ ହିଁ ଆମେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଜଣାପଡୁଛି କି ଆପଣଙ୍କର ନଭେମ୍ବର ଶେଷ ସପ୍ତାହରେ, ଶେଷ ବେଳକୁ, ମାନେ ଆମ 28 29 ବେଳକୁ ରାଜ୍ୟର କିଛି ସ୍ଥାନ ମାନଙ୍କରେ ହାଲୁକା ବର୍ଷା ନିଶ୍ଚିତ ଭାବେ ଦେଖିବାକୁ ମିଳିବ। କିନ୍ତୁ ତାଠୁ ଅଧିକ ହବ କି ଜମା ବର୍ଷା ହେବ ନାହିଁ, ଆମେ କହିପାରିବା 22 ତାରିଖ ବେଳକୁ ସ୍ପଷ୍ଟ ସୂଚନା ମିଳିପାରିବ।
ଆଜ୍ଞା, ଗୋଟେ ପଟେ ଶୀତ ଗାୟବ ହୋଇଛି ଏବଂ ଅନ୍ୟପଟେ ଆମେ ଅଧିକ ଅପଡେଟ୍ ନେଉଥିଲେ ଯେ କିଭଳି ଭାବରେ ବାତ୍ୟା ନେଇ କ'ଣ ସ୍ଥିତି ରହିଛି। ବିଶ୍ୱଜିତ ସାହୁ ରହିଥିଲେ ପାଣିପାଗ ବିଜ୍ଞାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।